ଦେଶ ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ ଜାତି ପ୍ରଥାର କୁସଂସ୍କାର। ଦେଶ ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ ଜାତି ପ୍ରଥାର କୁସଂସ୍କାର ଓ ଭେଦଭାବ ସମାଜ ପ୍ରତି ଏକ ଅସୁସ୍ଥ ବାତାବରଣ ସୃଷ୍ଟି କରିବା ଅତ୍ୟନ୍ତ କ୍ଷୋଭର ବିଷୟ ଅଟେ। ତେଣୁ ସଚେତନତା ଅଭାବ ହେଉ ବା ପ୍ରଶାସନିକ ଅବହେଳା, ଏ ବିଜ୍ଞାନ ଯୁଗରେ ଭେଦଭାବର ପ୍ରଥା ଉଚ୍ଛେଦ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆହ୍ୱାନ କରୁଛି ସମାଜ। ଜାତି ପ୍ରଥାର କୁସଂସ୍କାରକୁ ନେଇ ମୃତ ଝିଅର ଶବ ଗାଁକୁ ନେଇପାରିଲେ ନାହିଁ ପରିବାର ଲୋକେ। ତେଣୁ ସାମାଜିକ ଅନୁଷ୍ଠାନ ସଂଘମିତ୍ରା ପରିବାର ସହାୟତାରେ ଶବ ସତ୍କାର କରାଗଲା। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଅମାପାଲି ଗ୍ରାମରେ। ସୂଚନା ମୁତାବକ, ପୁଅ ପଥରଲା ଗ୍ରାମ ହୋଇଥିବା ବେଳେ ଝିଅ ସାହାଜବାହାଲ ଗ୍ରାମର ଥିଲେ। ପଥରଲା ଗ୍ରାମର ପୁଅ କେତେଦିନ ଆଗରୁ ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିଲେ, ଯାହାଫଳରେ ତାଙ୍କୁ ତାଙ୍କ ଜାତିରୁ ବାସନ୍ଦ କରିବାକୁ ପଡ଼ିଥିଲା। ସାହାଜବାହାଲ ଗ୍ରାମବାସୀଙ୍କ ଚାପରେ ବାଧ୍ୟ ହୋଇ ପରିବାର ଲୋକେ ବଞ୍ଚି ଥାଉ ଥାଉ ଝିଅର ପିଣ୍ଡଦାନ କରିଥିଲେ, ଯାହାଫଳରେ ପୁଅ ସେହି ଝିଅକୁ ଧରି ଅମାପାଲି ଗ୍ରାମରେ ଭଡ଼ା ଘରେ ରହି ଆସୁଥିଲେ। ହେଲେ ଗତ କିଛି ଦିନ ହେଲା ସେହି ଝିଅ ଆଉ ପୁଅ ମାନସିକ ଦୁଶ୍ଚିନ୍ତାରେ ରହି ଆସୁଥିଲେ। ତେବେ ଗତ ରାତିରେ ପୁଅ କୁଆଡ଼େ ଚାଲିଯାଇଥିବା ବେଳେ ରାତିରେ ସେ ଝିଅର ଶବ ଝୁଲନ୍ତା ଅବସ୍ଥାରେ ଲୋକେ ଦେଖି ପୋଲିସକୁ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳକୁ ବରଗଡ଼ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଖେଦାପାଲିକୁ ଆଣିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଗ୍ରାମକୁ ଶବ ନେବା ପାଇଁ ଅସହାୟତା ପ୍ରକାଶ କରିଥିଲେ। ଜାତିରୁ ବାସନ୍ଦ ହୋଇଥିବା କାରଣରୁ ଝିଅ ଶବ ସତ୍କାରରେ କେହି ସହଯୋଗ କରିବେ ନାହିଁ ବୋଲି ନିଜର ଅସହାୟତା ପ୍ରକାଶ କରିବା ପରେ ବରଗଡ଼ ପୋଲିସ ପାଖରୁ ଖବର ପାଇ ସାମାଜିକ ଅନୁଷ୍ଠାନ ସଂଘମିତ୍ରା ପରିବାରର ସଂଘମିତ୍ରା ଓ ତରଣୀ ସାହୁ ପହଞ୍ଚି ମୃତ ଝିଅର ବରଗଡ଼ ସ୍ୱର୍ଗଦ୍ୱାରରେ ସମ୍ମାନର ସହ ଶବ ସତ୍କାର କରିଥିଲେ। ସଂଘମିତ୍ରା ପରିବାର ଏତାଦୃଶ୍ୟ ସହଯୋଗକୁ ବୁଦ୍ଧିଜୀବୀ ମହଲରେ ଲୋକେ ପ୍ରଶଂସା କରିଛନ୍ତି। କିନ୍ତୁ ଶବ ସତ୍କାର ବେଳେ ପୋଲିସ ଉପସ୍ଥିତ ନଥିବାରୁ ସଂଘମିତ୍ରା ପରିବାରର ମୁଖ୍ୟ ସଂଘମିତ୍ରା ପଟେଲ କ୍ଷୋଭ ପ୍ରକାଶ କରିଥିଲେ।
ମୋର୍ ନାଁ ସଂଘମିତ୍ରା ପଟେଲ, ସମାଜସେବୀ ସଂଘମିତ୍ରା ପଟେଲ। ଆଜି ମୋତେ 1:30ରେ ମୋତେ ଡୁଙ୍ଗଡୁଙ୍ଗ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଗୋଟେ ଶବଟେ ଅଛେ ଆଉ ଆପଣ ପୁଡ଼ାବେ କେଁ ବୋଲିକିରି। ମୁଇଁ ହଁ ବୋଇଲି। ସେଟା ହଉଛେ ଦୁଇଟା ଝିଅ ପୁଅ ଅନ୍ୟ ଅନ୍ୟ କାଷ୍ଟର ମ୍ୟାରେଜ୍ କରିଥିଲେ। ଅମାପାଲିରେ ନୂଆ ଆସିକରି ଭଡ଼ା ରହୁଥିଲେ, 20 ଦିନ ହଉଛେ। କିନ୍ତୁ ସେ ଆସିକରି ସେ ପିଲାଟା କେନ୍ ଆଡ଼େ ଯାଇଛେ, ଦୁଇ ଜଣଙ୍କର ଭିତରେ କାଣା ହେଇଥିବା ବୋଧେ ମତଭେଦ। କିନ୍ତୁ ସେ ଝିଅ ପିଲାଟା ଯେତେବେଳେ ଯାଇଛି, ଝିଅଟା ସୁଇସାଇଡ଼୍ କରିଦେଇଛେ। ଆଉ ସେତେବେଳେ ପୋଲିସ ପହଞ୍ଚିକରି ତାଙ୍କୁ ଉଦ୍ଧାର କରିଛେ। ଆଉ ଏଠାନେ ମୋତେ ଶବଦାହ କରବା ଲାଗି ଇହାଦେ ଜଷ୍ଟ ଆମେ 3 ବଜେରୁ ଆସିଲୁନ। ଆଉ ଡୁଙ୍ଗଡୁ ମ୍ୟାଡ଼ାମ୍ ମୋତେ ଘଣ୍ଟେ ଉତାରୁ ବୋଇଲେ, 1:30 ବଜେ ଫୋନ୍ କଲେ, ମାନେ ମୁଇଁ 2:30 ବଜେରୁ ମୁଇଁ ଟାକିଛେଁ କେତେବେଳେ ଯିମି ବୋଲିକରି। କିନ୍ତୁ ପୋଲିସ ନାଇଁ ଆସିଲେ, ଏଇଟା ମୋତେ ଖରାପ ଲାଗୁଛେ। ସବୁ ଶବଦାହରେ ପୋଲିସ ଆସନ୍, ଆଉ ଏଇଟା କେସ୍ ହେଇଛେ, ମାନେ ସୁଇସାଇଡ଼୍ କେସ୍ ହେଇଛେ। ଆଉ ଏଇଟା ଯଦି ନାଇଁ ଆସିଲେ ବେଲେ ମୋତେ ବହୁତ ଖରାପ ଲାଗଲା। ପୋଲିସ ଟିକେ ସାଙ୍ଗେ ଥିଲେ ଭଲ୍ ହେତା, ଯେହେତୁ ମୋର୍ ରିକ୍ସରେ ଏଇଟା ସବୁ କରସି। ଆଉ ମୋର୍ ପରିବାର ଆସିଛନ୍ ଶବଦାହ କରବାର୍ ଲାଗି, ଆଉ ଏବେ ଶବଦାହ କରି କରି ଗଲି। କିନ୍ତୁ ପୋଲିସ ନାଇଁ ଥିଲେ। 3 ବଜେରୁ ମୁଇଁ ଜୁଗିଛେଁ ଆଜ୍ଞା, 5:30 ବଜେ ଆସିଛନ୍। ଆଉ ଏଇଟା ହସ୍ପିଟାଲକେ ବି ମୁଇଁ ଇଏ କରମି ଯେ 1 ବଜେରୁ 1:30 ବଜେରୁ ଆସିକରି ଶବ ରଖିଲେନ, କିନ୍ତୁ ସେମାନେ ପୋଷ୍ଟମର୍ଟମ୍ କରିଛନ୍ 5 ବଜେ, ଆଉ ଏଠାନକେ ଆଜ୍ଞା 5:30 ବଜେ ପହଞ୍ଚିଛନ୍। ମୁଇଁ 6 ବଜେକେ ଇହାଦେ ଶବଦାହ କରୁଛେଁ। ଆଉ ବହୁତ ବହୁତ ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।